ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ବ୍ରିଜେଶ ରାୟ। ରାଉରକେଲା ପୋଲିସ ଜିଲ୍ଲାର ମୁଖିଆ ଭାବେ ଗତ ପ୍ରାୟ 6 ମାସ ଧରି ଦାୟିତ୍ୱରେ ଥିବା ଡିଆଇଜି ପାହ୍ୟାର ଅଧିକାରୀ ବ୍ରିଜେଶ ରାୟ ମଙ୍ଗଳବାର ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିକଟରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଥିବା ନୀତି ଶେଖରଙ୍କ ବଦଳି ହେବା ସହ ଶ୍ରୀ ରାୟ ଏଠାରେ ଡିଆଇଜି ହେବା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ଶ୍ରୀ ରାୟ ଶ୍ରୀ ନୀତି ଶେଖରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୂଚନା ମୁତାବକ, ରାଉରକେଲା ପୋଲିସ ମୁଖିଆ ତଥା ଏସ୍ପି ଭାବେ ନିତେନ ୱାଧୱାନୀଙ୍କ ବଦଳି ହୋଇଛି ଏବଂ ସେ ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗଦେବେ ବୋଲି ଜଣାପଡ଼ିଛି। ଗତ କିଛି ଦିନ ଧରି ରାଉରକେଲା ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହା ସହିତ
ଆମେ ଧନ୍ୟବାଦ ଜ୍ଞାପିତ କରୁଛୁ ସରକାରକୁ, जो ମୋତେ ଏଠି ଦାୟିତ୍ୱ ଦେଇଛନ୍ତି। ଡିଆଇଜି ଭାବରେ ଆଜି ମୁଁ ଚାର୍ଜ ନେଇଛି। ଆମେ ଆଶା କରୁଛୁ କି ଆପଣ जो ରାଉରକେଲା ସହରବାସୀ ଯେମିତି ସହଯୋଗ ଦେଇଥିଲେ, ଏମିତି ରେଞ୍ଜ का सहयोग ଆମେ ପାଇବୁ। और जो प्राथमिकता ଅଛି सरकार का, स्पेशली महिला के प्रति, मार्जिनलाइज सेक्शन, वीकर सेक्शन, ସେ ମାନେ କେମିତି ନ୍ୟାୟ ପାଇପାରିବେ, ଥାନାରେ କେମିତି ସିନିୟର जो ସିଟିଜେନ୍ ମାନେ ଅଛନ୍ତି, जो ବି ଲୋକ ଥାନାରେ ଆସିବ, ତାଙ୍କ ଆମେ କେମିତି ବେହତର ସର୍ଭିସ ଆମେ ପ୍ରୋଭାଇଡ କରିପାରିବା, ତାଙ୍କ ପାଇଁ ଆମେ ସୁନିଶ୍ଚିତ କରିବୁ। ଏବେ ଦୁର୍ଗା ପୂଜା ବି ଆସୁଛି, ଆମେ ତାଙ୍କ ପାଇଁ ଏକ ବିଶେଷ କାର୍ଯ୍ୟପ୍ରଣାଳୀ ଆମେ ପ୍ଲାନ୍ ତैयार ହେଇଛି, ତାକି ଆମେ ଭଲ ଭାବରେ ଦୁର୍ଗା ପୂଜାକୁ କେମିତି ଆମେ ସମ୍ପନ୍ନ କରିବୁ ଏ ତିନୋ ଡିଷ୍ଟ୍ରିକ୍ଟରେ। ସେ ପାଇଁ ଆମେ ଏସପି ସାଙ୍ଗରେ ବସି କରିକେ ଆମେ ସମାଲୋଚନା କରିବା।
ସାର୍, ଅପରାଧୀ ଯେହେତୁ ପୂଜା ଆସୁଛି, କିଛି ଅପରାଧୀ ମଧ୍ୟ ରହିଛନ୍ତି, ସେ ଦାୟିତ୍ୱ ଅନ୍ୟାନ୍ୟ, ତାକୁ ରୋକିବା ପାଇଁ କିଛି ସ୍ୱତନ୍ତ୍ର ରଣନୀତି?
ବିଲକୁଲ ସ୍ୱତନ୍ତ୍ର ରଣନୀତି। ଆପଣ ଜାଣିଛନ୍ତି, ଆମେ ଏନବିଡବ୍ଲ୍ୟୁ ପାଇଁ ଡ୍ରାଇଭ୍ ପାଇଁ ଏସପି को ନିର୍ଦ୍ଦେଶ ଦିଆଯିବ କି କରାଯାଉ, जो ହିଷ୍ଟ୍ରି ସିଟର୍ସ ମାନେ ଅଛନ୍ତି ତାଙ୍କ ଉପରେ ନଜର ରଖାଯାଉ, ତାଙ୍କ ହାଜିରା ସୁନିଶ୍ଚିତ କରାଯାଉ। ତା ଛଡ଼ା ଯେ ବି ଅନ୍ୟାନ୍ୟ जो 107, 110 का कार्रवाई ଅଛି, ତାଙ୍କ ଆମେ ସୁନିଶ୍ଚିତ କରିବା ପାଇଁ ଚେଷ୍ଟା କରିବୁ କି ତାକେ ପାଇଁ जो ଏକ କେମିତି ଭଲ और ସ୍ୱସ୍ଥ ବାତାବରଣ का ସୃଷ୍ଟି ହୋଇପାରିବ, ଯାହା ସେ जो ବି ଭକ୍ତଗଣ ଅଛନ୍ତି ତାଙ୍କ ବେହତରୀ और ଭଲ ଭାବ ସେ ପୂଜା ସମ୍ପନ୍ନ ହେବ। Thank you.